You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା। ଦେଖିବା ଆଜିର ପ୍ରଥମ ଖବର। ଧରାପଡ଼ିଲେ ଲୁଟେରା। ବୁଧବାର ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି କପାସରାଠାରେ ଥିବା ଆଶୀର୍ବାଦ ଠିକା ସଂସ୍ଥାରୁ ଡକାୟତି ଅଭିଯୋଗ। ଠିକା ସଂସ୍ଥାର ସିକ୍ୟୁରିଟି ଗାର୍ଡକୁ ମାଡ଼ ମାରି ଲୁହା ସାମଗ୍ରୀ ଚୋରି କରି 7 ଲୁଟେରା ଫେରାର। ଠିକା ସଂସ୍ଥାର ସୁପରଭାଇଜର ଡୁଙ୍ଗୁରିପାଲି ଥାନାରେ ଏତଲା ଦେବା ପରେ ପୋଲିସର ତନାଘନା। ଆଜି 7 ଜଣ ଅଭିଯୁକ୍ତଙ୍କ ସହ ଗୋଟିଏ ଟ୍ରକ୍, 4ଟି ବାଇକ୍ ଓ 5ଟି ମୋବାଇଲ ଫୋନ୍ ଜବତ। ଏବେ ଆସିବା ଦ୍ୱିତୀୟ ଖବରକୁ। ଦେଓଗାଁରେ ବ୍ୟାଙ୍କ ସଖୀ ସେବା ଉଦ୍ଘାଟିତ। ଦେଓଗାଁ ବ୍ଲକର 5ଟି ପଞ୍ଚାୟତରେ ଉଦ୍ଘାଟିତ ହେଲା ବ୍ୟାଙ୍କ ସଖୀ ସେବା। ନିର୍ଦ୍ଦେଶକ ସବ୍ୟସାଚୀ ପୂଜାରୀ, ଯୁଗ୍ମ ନିର୍ଦ୍ଦେଶକ ନୀଳାଦ୍ରି ବେହେରା, ଭାରପ୍ରାପ୍ତ ଅଧିକାରୀ ବିପ୍ରଚରଣ ରଣାଙ୍କ ମୁଖ୍ୟ ଅତିଥି ରୂପେ ଯୋଗଦାନ। ଜନସାଧାରଣଙ୍କୁ ଉତ୍ତମ ସେବା ଯୋଗାଇ ଦେବା ପାଇଁ ବ୍ୟାଙ୍କ ସଖୀମାନଙ୍କୁ ଦେଲେ ପରାମର୍ଶ। ଏବେ ଦେଖିବା ତୃତୀୟ ଖବର। ପହ୍ଲା ରୋଇଲେ ଗ୍ରାମବାସୀ, ମୁଖ୍ୟ ରାସ୍ତାରେ କାଦୁଅ। ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ତମାମୁରା ପଞ୍ଚାୟତର ଗଧପାଲି ଗ୍ରାମବାସୀଙ୍କ ପ୍ରଶାସନର ଦୃଷ୍ଟି ଆକର୍ଷଣ ପାଇଁ ଅଭିନବ ପ୍ରୟାସ। ଦୀର୍ଘ 10 ବର୍ଷ ହେଲା ଗାଁର ମୁଖ୍ୟ ରାସ୍ତା ମରାମତି ନେଇ ପ୍ରଶାସନକୁ ଯେତେ ଜଣାଇଲେ ମଧ୍ୟ ପ୍ରଶାସନ ଶୁଣିନଥିବା ଅଭିଯୋଗ। ଏନେଇ ରାସ୍ତା କାଦୁଅରେ ପହ୍ଲା ରୋଇ ଗ୍ରାମବାସୀଙ୍କ ପ୍ରତିବାଦ। ଆସିବା ପରବର୍ତ୍ତୀ ଖବରକୁ। ଟିଟଲାଗଡ଼ ରେଳ ପ୍ଲାଟଫର୍ମ କାମ ଆରମ୍ଭ। ଟିଟଲାଗଡ଼ରେ 3ଟି ପ୍ଲାଟଫର୍ମ ଥିବାବେଳେ ଚତୁର୍ଥ ପ୍ଲାଟଫର୍ମ କାମ ଆରମ୍ଭ। ସେରଭଟାପଡ଼ାରେ ଥିବା ରେଳବାଇ କ୍ୱାର୍ଟର ଥିବା ଜାଗାରେ ହେବ ଚତୁର୍ଥ ପ୍ଲାଟଫର୍ମ। ରେଳ ତଥା ଯାତ୍ରୀ ସଂଖ୍ୟା ବଢ଼ୁଥିବାରୁ ଚତୁର୍ଥ ପ୍ଲାଟଫର୍ମ ନିର୍ମାଣ ନେଇ ଷ୍ଟେସନ ମ୍ୟାନେଜରଙ୍କ ସୂଚନା। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଗୋଟିଏ ଦିନ ପରେ ନୂଆଖାଇ, ବଲାଙ୍ଗୀର ଚଳଚଞ୍ଚଳ। ପରଦିନ ପାଳିତ ହେବ ପଶ୍ଚିମ ଓଡ଼ିଶାର ମହାନ ଗଣପର୍ବ ନୂଆଖାଇ। କରୋନା ପାଇଁ ଚଳିତ ବର୍ଷ ଫିକା ପଡ଼ିଛି ନୂଆଖାଇ। ମନ୍ଦିରଗୁଡ଼ିକ ବନ୍ଦ ହେବା ବେଳେ ଆଜି ବଲାଙ୍ଗୀରରେ ଦେଖାଯାଇଥିଲା ଭିଡ଼। ଆସିବା ପରବର୍ତ୍ତୀ ଖବରକୁ। ତାଳପତ୍ର ଛାତ ତଳେ 20 ପରିବାର ଭୂମିହୀନ ହୋଇଥିବାରୁ ସବୁ ପ୍ରକାର ସରକାରୀ ଯୋଜନାରୁ ବଞ୍ଚିତ। ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ମଲମୁଣ୍ଡା ଗାଁରେ ତଳି ଅଞ୍ଚଳରେ ଝାଟି ମାଟି ଓ ତାଳପତ୍ର ଦେଇ ରହୁଛନ୍ତି 20 ପରିବାର। ଲୁହା କାମ ଓ ଦିନ ମଜୁରିଆ ଭାବରେ କରନ୍ତି ପରିବାର ପ୍ରତିପୋଷଣ। ଦୀର୍ଘ 10 ବର୍ଷ ହେଲା ସରକାରୀ ଜାଗାରେ ବିନା ବିଦ୍ୟୁତ, ବିନା ପାଣିରେ ଚଳି ଆସୁଛନ୍ତି ଏହି 20 ପରିବାର। ଏବେ ଦେଖିବା ଆଜିର ଶେଷ ଖବର। ଭବାନୀପାଟଣା ଭାଲୁ ଆକ୍ରମଣରେ 2 ଜଣ ଗୁରୁତର ଆହତ। ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରକୁ ଏକ ଭାଲୁ ପଶି ଆସି 2 ଜଣଙ୍କୁ ଆକ୍ରମଣ କରିଥିବା ସୂଚନା ମିଳିଛି। ଆହତମାନଙ୍କୁ ଜିଲ୍ଲା ମୁଖ୍ୟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଲୋକେ ଆତଙ୍କିତ ଅବସ୍ଥାରେ ଥିବାବେଳେ ପ୍ରଶାସନ ତରଫରୁ ଲୋକଙ୍କୁ ପଦାକୁ ନ ବାହାରିବାକୁ ଓ ସତର୍କ ରହିବା ସହିତ ଭାଲୁକୁ କାବୁ କରିବାକୁ ପ୍ରଶାସନର ପ୍ରୟାସ ଜାରି ରହିଛି। ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।